ନାରୀମାନଙ୍କର ଶୃଙ୍ଗାର। ଯାହାଙ୍କ ହସ୍ତରେ ଏହା ଲାଗିଯାଇଥାଏ, ତାଙ୍କୁ ନିଜ ରଙ୍ଗରେ ରଙ୍ଗେଇ ଦେଇଥାଏ। ଆମର ଏଠାରେ ପରମ୍ପରା ରହିଛି ଯେ ବିବାହରେ, ଅନ୍ୟ କେତେ ଅବସରରେ ଏହି ମେହେନ୍ଦୀକୁ ଗୋଟିଏ ପାତ୍ରରେ ରଖାଯାଇଥାଏ। ତାପରେ ମହିଳାଙ୍କ ମଧ୍ୟରେ ଏହାକୁ ବଣ୍ଟାଯାଏ। ପରନ୍ତୁ କଣ ଆପଣଙ୍କୁ ଜ୍ଞାତ ଅଛି ଯେ ଏହି ମେହେନ୍ଦୀର ରଙ୍ଗ ସବୁଠାରୁ ଅଧିକ କାହା ହସ୍ତରେ ଦେଖାଯାଏ? ଏହି ମେହେନ୍ଦୀର ରଙ୍ଗ ସବୁଠାରୁ ଅଧିକ ସେହି ହସ୍ତରେ ଦେଖାଯାଏ, ଯେଉଁ ହସ୍ତ ଏହି ମେହେନ୍ଦୀକୁ ସମସ୍ତଙ୍କ ମଧ୍ୟରେ ବାଣ୍ଟିଥାନ୍ତି। ପ୍ରେମ, ପ୍ରସନ୍ନତା, ଆନନ୍ଦ ଏସବୁ ମଧ୍ୟ ମେହେନ୍ଦୀର ସଦୃଶ। ଯେତେ ଅନ୍ୟଙ୍କ ମଧ୍ୟରେ ବାଣ୍ଟିବେ, ସେତିକି ହିଁ ସ୍ୱୟଂକୁ ମଧ୍ୟ ପ୍ରାପ୍ତ ହେବ। ତେବେ ଯଦି ଆପଣ ଜୀବନରେ ପ୍ରସନ୍ନତା ପାଇବାକୁ ଚାହୁଁଛନ୍ତି, ତେବେ ନିଜ ପ୍ରସନ୍ନତାକୁ ସମସ୍ତଙ୍କ ମଧ୍ୟରେ ବାଣ୍ଟିବା ଶିଖନ୍ତୁ, ଯେମିତି ଏ ହସ୍ତ ଏହି ମେହେନ୍ଦୀକୁ ସମସ୍ତଙ୍କ ମଧ୍ୟରେ ବାଣ୍ଟୁଥିଲା। ନିଜର ସୁଖ, ନିଜର ବୈଭବ, ନିଜର ପ୍ରେମ ସମସ୍ତଙ୍କୁ ବାଣ୍ଟୁଥାନ୍ତୁ। ଆପଣଙ୍କ ଜୀବନରେ ଆପଣଙ୍କୁ କେବେ ଏହାର ଅଭାବ ହେବ ନାହିଁ। ରାଧେ ରାଧେ।